ନମସ୍କାର, ବୁଲେଟିନକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ପାକିସ୍ତାନର ଏକ ଚାଞ୍ଚଲ୍ୟକର ଖବର। ହସ୍ପିଟାଲର ଛାତ ଉପରେ କୁଢ଼ କୁଢ଼ ଶବ ପଡ଼ିଛି, ଅଜଣା ଲୋକଙ୍କର ଗଳିତ ମୃତଦେହ। କେଉଁ ପରିସ୍ଥିତିରେ ସେସବୁ ମୃତଦେହ ହସ୍ପିଟାଲ ଛାତ ଉପରକୁ ଆସିଲା ତାହା ତ ଜଣାପଡ଼ିନାହିଁ, କିନ୍ତୁ ପାକିସ୍ତାନ ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେଉଛି ଆଉ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ସ୍ଥାନୀୟ ପ୍ରଶାସନ। ପାକିସ୍ତାନ ପଞ୍ଜାବ ପ୍ରଦେଶର ମୁଲତାନରେ ଥିବା ନିସ୍ତାର ମେଡିକାଲ କଲେଜ ହସ୍ପିଟାଲରେ ଘଟିଛି ଘଟଣା। ମେଡିକାଲ କଲେଜ ହସ୍ପିଟାଲର ଛାତ ଉପରେ ପ୍ରାୟ 500 ଗଳିତ ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଉଭୟ ପୁରୁଷ ଓ ମହିଳାଙ୍କ ମୃତଦେହ ଗୁଡ଼ିକ ଖୋଲାରେ ପଡ଼ି ରହିଛି, ସେଗୁଡ଼ିକ ଉପରେ କିଛି ଘୋଡ଼ା ଯାଇନାହିଁ। ଏହାକୁ ନେଇ ସାଧାରଣରେ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ପଞ୍ଜାବ ପ୍ରଦେଶ ସରକାରଙ୍କ ପକ୍ଷରୁ ଘଟଣାର ତଦନ୍ତ ପାଇଁ ନିସ୍ତାର ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପଞ୍ଜାବ ପ୍ରଦେଶ ମୁଖ୍ୟମନ୍ତ୍ରୀ ପରଭେଜ ଏଲାହି ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି। ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚିବ ମୁଜାମିଲ ବସିରଙ୍କ ନେତୃତ୍ୱରେ ଗଠିତ କମିଟିକୁ ଘଟଣାସ୍ଥଳ ପରିଦର୍ଶନ ସହ 3 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଚୌଧୁରୀ ଜମାନ ଗୁଜର ନିସ୍ତାର ମେଡିକାଲ କଲେଜର ଘଟଣାସ୍ଥଳ ବୁଲି ଦେଖିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ମେଡିକାଲ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ପାଇଁ ଏସବୁ ମୃତଦେହ ରଖାଯାଇଥିବା ସନ୍ଦେହ କରାଯାଉଥିବା ବେଳେ ଆଉ ଏକ ସାଂଘାତିକ ସନ୍ଦେହ ମଧ୍ୟ ଉପୁଜୁଛି। କୁହାଯାଉଛି, ବଲୁଚିସ୍ତାନ ସୀମାରୁ ଯେଉଁ ସବୁ ସନ୍ଦିଗ୍ଧମାନଙ୍କୁ ପାକିସ୍ତାନ ସେନା ଉଠାଇ ଆଣିଥାଏ, ପରବର୍ତ୍ତୀ ସୀମା ସମୟରେ ସେମାନଙ୍କର ଖୋଜ ଖବର ମିଳେ ନାହିଁ। ଆଉ ସନ୍ଦେହ କରାଯାଉଛି, ପାକିସ୍ତାନ ସେନାର ଅତ୍ୟାଚାରରେ ସନ୍ଦିଗ୍ଧମାନଙ୍କର ମୃତ୍ୟୁ ହେବା ପରେ ସେମାନଙ୍କ ମୃତଦେହଗୁଡ଼ିକୁ ଏଭଳି ଅବସ୍ଥାରେ ଫିଙ୍ଗି ଦିଆଯାଇଥାଇପାରେ। ତେବେ ଏତେ ସଂଖ୍ୟକ ମୃତଦେହ ପଡ଼ିବା ପଛର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ନାୟକ, ପାକିସ୍ତାନ ସବୁବେଳେ ଚର୍ଚ୍ଚାରେ ଥାଏ, ହୁଏତ ଆତଙ୍କବାଦ କଥା ହେଉ କିମ୍ବା ଅଲଗା କିଛି, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଭଳି ମୃତଦେହ ଗଳିତ ଅବସ୍ଥାରେ ଛାତ ଉପରେ, ତା ପୁଣି ଗୋଟେ ନୁହେଁ, ଦୁଇଟି ନୁହେଁ, 500 ଗଳିତ ମୃତଦେହ। କଣ ଭାବୁଛନ୍ତି, କଣ ହେଇଥାଇ ପାରେ କାରଣ? କାରଣ ଯାହା କୁହାଯାଉଛି ପାକିସ୍ତାନରୁ କି ହୁଏତ ସେନା ଅତ୍ୟାଚାରରେ ବଲୁଚିସ୍ତାନ ସୀମାରୁ ଯେଉଁମାନଙ୍କୁ ଉଠାଥାଏ ସେମାନଙ୍କୁ ହୁଏତ ମରିବା ପରେ ଏମିତି ରଖାଯାଇଥାଇପାରେ, ଅଲଗା କିଛି କାରଣ ଥାଇପାରେ କି?
ନାଇଁ, ଏଥିପାଇଁ ଆଗ ଗୋଟେ ସ୍ପେଶାଲ ଇନକ୍ୱାରି କରାଯିବା ଦରକାର। ବା ପାକିସ୍ତାନ ସରକାର କଣ ଚିନ୍ତା କରୁଥିବେ, ଯୋଉମାନେ ପାକିସ୍ତାନରେ ମାନବାଧିକାର ଅନୁଷ୍ଠାନ ମାନେ ସବୁ ଅଛନ୍ତି, ଏଇଟା ତ ଆମ ଦେଶ ଭିତର କଥା ନୁହେଁ, ଆମ ଦେଶ ବାହାର କଥା। ତେଣୁ ଯଦି ବିନା କୌଣସି କାରଣରୁ ଏତେ ସଂଖ୍ୟାରେ ମୃତଦେହ ବାହାରିବ, ଡେଡ ବଡି ବାହାରିବ, ତାହେଲେ ଏଇଟା ନିଶ୍ଚିତ ଭାବେ ଏକ ଜଘନ୍ୟ ମାନବିକ ଅଧିକାର ଉଲ୍ଲଂଘନ ବୋଲି ଆମେ ଦେଖି ମାନେ କହିବା। କିନ୍ତୁ ଯଦି ଛାତ ଉପରେ ଯେମିତି ଜଷ୍ଟ ଫିଙ୍ଗି ଦିଆଯାଇଛି, ତାହେଲେ ସେଇଟାକୁ ମଧ୍ୟ କୋଉଠି ସେ ଡେଡ ବଡି ଆସିଲା ଏବଂ ଏଥିପାଇଁ କିଏ ସେ ତାକୁ ସେ ସେଠି ଗଦା କରିଛି, କୋଉ ଅନୁଷ୍ଠାନ ଗଦା କରିଛି ବା କିଏ କୋଉ ହସ୍ପିଟାଲ ଗଦା କରିଛି, ମେଡିକାଲ କଲେଜ ବା ରିସର୍ଚ୍ଚ ସେଣ୍ଟର କିଏ ଗଦା କରିଛନ୍ତି, ତ ସେଇଟାକୁ ଆମକୁ କେବଳ ଗୋଟେ ହାଇ ଲେଭେଲ ଇନକ୍ୱାରି କରାଗଲେ ଜଣା ପଡିବ।
ଆଜ୍ଞା, କିନ୍ତୁ ପାକିସ୍ତାନ କ୍ଷେତ୍ରରେ ଏଇ ଯୋଉ ହାଇ ଲେଭେଲ ଇନକ୍ୱାରିର ଫଳାଫଳ କଣ ହବ, ପରିଣାମ କଣ ହବ?
ନାଇଁ, ଯଦି ଆମେ ସେଥିରେ ସନ୍ଦେହ କରୁଛେ, ଆମେ ଏକରେ ଆମେ ଭାରତବର୍ଷର ଲୋକ, ସେଇଟା ଗୋଟେ ସଭରେନ କଣ୍ଟ୍ରି ପାକିସ୍ତାନ, ଆମ ଭାରତ ଆଉ ଗୋଟେ ସଭରେନ କଣ୍ଟ୍ରି। ତ ଆମେ ପାକିସ୍ତାନରେ କଣ ହଉଛି ନ ହଉଛି ଆମେ କହିପାରିବା। ଏକ ଇଣ୍ଟରନ୍ୟାସନାଲ କ୍ୱେଶ୍ଚିନ୍। ଆମେ ଆନ୍ତର୍ଜାତିକ ବାଦରେ ବିଶ୍ୱାସ କରେ, ମଣିଷ ସମାଜର ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ଡିଗ୍ନିଟିରେ ଆମେ ବିଶ୍ୱାସ କରିବା କଣ କରିବା ଉଚିତ। ତ ତେଣୁ ଯଦି କିଛି ଏକ ବିଶାଳ ମାସାକର ହଉଛି ବା ଗୋଟେ ଏକ ବିଶାଳ ଏଭଳି ଏକ ଅପରାଧିକ କାର୍ଯ୍ୟକ୍ରମ ହଉଛି, ଆମେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରିବା ଦରକାର। କିନ୍ତୁ ଯଦି ଏଇଟା ସତ ମାନେ ତାଙ୍କର କିଛି ଆର୍ମ ଲାଇନ ରୁ ବା ଫ୍ରଣ୍ଟ ଲାଇନ ୱାରିୟର୍ସ ସବୁ ଅଛନ୍ତି, ଯଦି ତାଙ୍କର ବର୍ଡର ଲାଇନ ରୁ ଯଦି କିଛି ଡେଡ ବଡି ସେମାନେ ଆଣିକି ରଖିଥାଇ ପାରନ୍ତି, ତାହେଲେ ସେଥିରେ ଆମର ଚିନ୍ତା ବ୍ୟକ୍ତ କରିବାରେ ଏତେ
କିନ୍ତୁ ଯାହା ସନ୍ଦେହ କରାଯାଉଛି ଶ୍ରୀଯୁକ୍ତ ନାୟକ, ହୁଏତ ବଲୁଚିସ୍ତାନରୁ ଯେଉଁ ସବୁ ସନ୍ଦିଗ୍ଧକୁ ଉଠାଇକି ନିଆଯାଏ, ସେମାନଙ୍କୁ ଟର୍ଚର କରାଯାଏ, ସେମାନଙ୍କ ମୃତ୍ୟୁ ପରେ ହୁଏତ ସେମାନଙ୍କର ଶରୀରକୁ ଏଭଳି ଫିଙ୍ଗା ଯାଇଥାଇପାରେ।
ଯଦି ତାଙ୍କୁ ସନ୍ଦିଗ୍ଧଙ୍କୁ ଉଠେଇ ଆଣିକି ମାରି ଦିଆଯାଉଛି, ତାହେଲେ this is a question of human rights violation. ତେଣୁ ସେଟାକୁ କେବଳ ଆମେ ଜାଣିପାରିବାନି, ଆମେ କହିପାରିବାନି, କେବଳ ତଦନ୍ତ କଲେ ହିଁ ଜଣା ପଡିବ। ଏବଂ ଯଦି ଆବଶ୍ୟକ ହୁଏ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ତରଫରୁ ମଧ୍ୟ ଏଥିପାଇଁ ବା ଯୋଉ ବିଧିବଦ୍ଧ ତଦନ୍ତ ତାଙ୍କର ଅଛନ୍ତି ଆମର ଇଏ ମାନବିକ ଅଧିକାର ଉଲ୍ଲଂଘନ କୌଣସି ରାଷ୍ଟ୍ରରେ ଯଦି ହୁଏ, ତାହେଲେ ଆମର ଯୋଉ ପିରିୟଡିକାଲ ରିଭ୍ୟୁ ଅଛି, ସେଇ ସମୟରେ ୟାକୁ ରିଭ୍ୟୁ କରାଯାଇ ପାରିବ ଯେ ଏତେ ସଂଖ୍ୟାରେ ଡେଡ ବଡି ସେଠି କୋଉଠୁ ଆସିଲା।
ଏବଂ ସେଥିପାଇଁ କି ବିଭିନ୍ନ ୟୁନିଭର୍ସିଟି, ଲ ୟୁନିଭର୍ସିଟି ମାନେ ହୁଅନ୍ତୁ କିମ୍ବା ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହୁଅନ୍ତୁ କିମ୍ବା ଏନି ସିଭିଲ ସୋସାଇଟି ମେମ୍ବର ହୁଅନ୍ତୁ କିମ୍ବା ସରକାରକୁ ନିଜେ ଜାତିସଂଘ ରିପୋର୍ଟ ମାଗିପାରିବେ। ଯେଟା ଆମର ଯୋଉ, କିନ୍ତୁ ଡାଇରେକ୍ଟଲି ଆମେ ତାଙ୍କୁ କିଛି କହିପାରିବାନି।
ନାଇଁ, ଆମେ ଘଟଣାକୁ ନେଇ ଯଦି ଆଲୋଚନା କରୁଛେ, ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ, କଲେ ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି ଯେ ପ୍ରାକ୍ଟିକାଲ ପାଇଁ ଏସବୁ ଡେଡ୍ ବଡି ଅଛି, କିନ୍ତୁ 500 ଡେଡ୍ ବଡି ଛାତ ଉପରେ
ଡେଡ୍ ବଡି ରହିବ। ହଁ, ପ୍ରାକ୍ଟିକାଲ ପାଇଁ ଯୋଉ ଡେଡ୍ ବଡି ରହିବ, ଛାତ ଉପରେ ଗଦା ହବ ନାହିଁ। ତାଙ୍କର ସ୍ୱତନ୍ତ୍ର ଡେଡ୍ ବଡି ରଖିବାର ଇଏ ଅଛି, ସବୁ ଫ୍ରିଜର ସବୁ ଅଛି। ସେ ଫ୍ରିଜର ରଖିବେ, କାରଣ ଡେଡ୍ ବଡିଟା ଯଦି ସତେଜ ନ ରହିବ, ତାହେଲେ ତାର କୌଣସି ଯୋଉ ଇଏ ନର୍ଭ ପଏଣ୍ଟ ହଉ ବା ତାଙ୍କର ଯେତେ ବଡି ପାର୍ଟ ସବୁ ହଉ, ବଡି ପାର୍ଟ ସବୁ ନଷ୍ଟ ହେଇଯିବ। ଯଦି ଛାତ ଉପରେ ଗଦା ହେଇଥାଏ, ତାହେଲେ ସେ ଯୋଉ ଇଏ ବାହାରିବ, ଯୋଉ ଡେଡ୍ ବଡି ସବୁ ରହିଥିବ, ତାହେଲେ କିଛି ନଥିବ, କୌଣସି ବଡି ପାର୍ଟ ତାଦେହରେ ନଥିବ। ତ କଣ ରିସର୍ଚ୍ଚ ତା ଦେହରେ କରିବେ ବା କଣ ପିଲା ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ କଣ ଦେଖେଇବେ? ତ ସେମିତି ହୁଏନି, ସେମିତି ସେଟା ହୁଏନି, ସେଟା ଭୁଲ କଥା। ଯଦି ସେମାନେ କିଏ କହୁଛନ୍ତି, ସେଟା ଭୁଲ କଥା।
ଆଜ୍ଞା, ମେଡିକାଲ କର୍ତ୍ତୃପକ୍ଷ ନିଜେ ସଫେଇ ଦେଉଛନ୍ତି, କିନ୍ତୁ ଆଶା କରିବା ତଦନ୍ତ ଯୋଉ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେ ତଦନ୍ତର ସଠିକ ଦିଗ ବାହାରୁ ଏବଂ ହୁଏତ ଏ ଦିଗରେ କିଛି ସ୍ପଷ୍ଟୀକରଣ ମିଳୁ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଦୀପ୍ତ ନାୟକ ଥିଲେ ମାନବାଧିକାର କର୍ମୀ ଆମ ସହିତ।